ବିରୋଧୀଙ୍କ ସ୍ୱରରେ କମ୍ପୁଛି ଗୃହ। ମୁହାଁମୁହିଁ ହେଉଛନ୍ତି ଶାସକ ବିରୋଧୀ। ସବୁବେଳେ ବିରୋଧ କରିବା ପାଇଁ ନୂଆ ନୂଆ ଉପାୟ ଆପଣାଇଥାନ୍ତି ବିରୋଧୀ। କେତେବେଳେ ଟି-ସାର୍ଟ ପିନ୍ଧି ବିରୋଧ କରିଥାନ୍ତି ତ ଆଉ କେତେବେଳେ ପ୍ଲେକାର୍ଡ଼ ଧରି ବିରୋଧ କରିଥାନ୍ତି, ଯାହାକି ଆମେ ଏହାର ଉଦାହରଣ ଅନେକ ସମୟରେ ଦେଖିଛେ। ସେହିପରି ମଧ୍ୟ ଡିଏମ୍କେର ସଦସ୍ୟମାନେ ସ୍ଲୋଗାନ ଲେଖାଥିବା ଟି-ସାର୍ଟ ପିନ୍ଧି ଲୋକସଭାରେ ପହଞ୍ଚିଥିଲେ। ଏହାକୁ ଦେଖି ରାଗି ଯାଇଥିଲେ ବାଚସ୍ପତି।
सदन मर्यादा से चलेगा, प्रतिष्ठा से चलेगा। कोई भी बड़ा नेता हो, चाहे कोई भी लीडर हो, कोई भी सदन की मर्यादा परंपराओं का उल्लंघन करेगा तो सदन की मर्यादा परंपरा उल्लंघन बनाना मेरी जिम्मेदारी है चेयर के नाते। इसलिए मैं फिर आपसे आग्रह कर रहा हूं कि आप जाइए बाहर। आप सदन नहीं चलाना चाहते, सदन की कार्रवाई आज 12 बजे तक के लिए स्थगित की जाती है।
ଶୁଣିଲେ ତ କେମିତି ବିରୋଧୀଙ୍କ ଉପରେ ରାଗି ଗରଗର ହେଉଛନ୍ତି। କେବଳ ଏତିକି ନୁହେଁ, ବିରୋଧୀଙ୍କ ମଧ୍ୟ ଚେତାବନୀ ଦେଇଥିଲେ, ଯଦି କେହି ଟି-ସାର୍ଟ ପିନ୍ଧି ଆସି ସ୍ଲୋଗାନ ଦିଅନ୍ତି ତେବେ ଗୃହର କାର୍ଯ୍ୟ ଚାଲିପାରିବ ନାହିଁ। ଗୃହର ସୌନ୍ଦର୍ଯ୍ୟ ବଜାୟ ରଖିବା ନେତାଙ୍କ ଦାୟିତ୍ୱ ଏବଂ ସେମାନେ ଯଦି ଗୃହରେ ହଟ୍ଟଗୋଳ କରନ୍ତି କି ଏହି ନିୟମକୁ କୌଣସି ବଡ଼ ନେତା ଭଙ୍ଗ କରନ୍ତି, ତେବେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ତେବେ ଡିଏମ୍କେର ସଦସ୍ୟମାନେ ସ୍ଲୋଗାନ ଲେଖାଥିବା ଟି-ସାର୍ଟ ପିନ୍ଧି ଲୋକସଭାରେ ପହଞ୍ଚିଥିଲେ। ଏଥିରେ ଲେଖାଯାଇଥିଲା, "ତାମିଲନାଡୁ ଲଢ଼ିବ, ତାମିଲନାଡୁ ଜିତିବ।" ତାମିଲନାଡୁ ନିରପେକ୍ଷ ସୀମା ନିର୍ଦ୍ଧାରଣ ପାଇଁ ଜିଦ୍ ଧରିଛନ୍ତି ବିରୋଧୀ। ହେଲେ ଗୃହର କାର୍ଯ୍ୟ ଆରମ୍ଭ ହେବା ପରେ ଶାସକ ଦଳ ପ୍ରତିବାଦ କରିଥିଲେ। ଏହାପରେ ଉଭୟଙ୍କ ମଧ୍ୟରେ ପ୍ରବଳ ହଟ୍ଟଗୋଳ ହୋଇଥିଲା। ଗୃହକୁ ଅପରାହ୍ନ 2ଟା ପର୍ଯ୍ୟନ୍ତ ମୁଲତବୀ ରଖାଯାଇଥିଲା। ଏହା ଦେଖି ବିରୋଧୀଙ୍କ ଉପରେ ରାଗି ଯାଇଥିଲେ ବାଚସ୍ପତି ଓମ୍ ବିର୍ଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।